ଦେଶରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ଦିନକୁ ଦିନ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ୁଥିବା ବେଳେ ମୃତ୍ୟୁ ସଂଖ୍ୟା ବି ବଢ଼ୁଛି। ସଂକ୍ରମଣର ସଂଖ୍ୟା ଦେଶରେ 34 ଲକ୍ଷ ଟପିଥିବା ବେଳେ ମୃତ୍ୟୁ ସଂଖ୍ୟା 62,000 ପାର କରିଛି। ଗତ 24 ଘଣ୍ଟାରେ ଦେଶରେ 76,472 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 34,63,973ରେ ପହଞ୍ଚିଛି। ଗତ 24 ଘଣ୍ଟାରେ 1021 ଜଣଙ୍କର କରୋନା ମହାମାରୀରେ ଜୀବନ ଯାଇଥିବା ବେଳେ ମୋଟ ମୃତ୍ୟୁ ସଂଖ୍ୟା 62,550ରେ ପହଞ୍ଚିଛି। ଦେଶରେ ଏବେ 26,48,999 କରୋନାରେ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 7,52,424। ମହାରାଷ୍ଟ୍ରରେ କରୋନାରେ ସର୍ବାଧିକ ମୃତ୍ୟୁ ସଂଖ୍ୟା ରେକର୍ଡ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ସୂଚନା ଦିଆଯାଇଛି। ଜମ୍ମୁ କାଶ୍ମୀର ପୁଲୱାମାରେ 3 ଆତଙ୍କୀଙ୍କୁ ନିପାତ କଲେ ସୁରକ୍ଷା ବଳ। ଗତ 24 ଘଣ୍ଟା ଭିତରେ ଏହା ଦ୍ୱିତୀୟ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ସୂଚନା ମୁତାବକ ଦକ୍ଷିଣ କାଶ୍ମୀର ପୁଲୱାମାର ଯଦୁରା ଗାଁରେ ସୁରକ୍ଷାକର୍ମୀ 3 ଆତଙ୍କବାଦୀଙ୍କୁ ନିପାତ କରିଛନ୍ତି। ଏହି ସର୍ଚ୍ଚ ଅପରେସନରେ ଗୁରୁତର ଭାବରେ ଆହତ ହୋଇଥିବା ଜଣେ ଯବାନ ଶହୀଦ ହୋଇଛନ୍ତି। ୟା ପୂର୍ବରୁ ଶୁକ୍ରବାର କାଶ୍ମୀରରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏଥିରେ 4 ଜଣ ଆତଙ୍କବାଦୀ ନିପାତ ହୋଇଥିଲେ। ଗତ 24 ଘଣ୍ଟା ଭିତରେ ଘାଟିରୁ 7 ଜଣ ଆତଙ୍କବାଦୀ ନିପାତ ହେଲେଣି। ଘଟଣାସ୍ଥଳରେ ସୁରକ୍ଷାକର୍ମୀ ଏବଂ ଅନ୍ୟ ସୁରକ୍ଷା ଏଜେନ୍ସି ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ଜମ୍ମୁ କାଶ୍ମୀର ପୋଲିସ ମୁତାବକ ଘଟଣାସ୍ଥଳରୁ କିଛି ଆପତ୍ତିଜନକ ଜିନିଷ ଜବତ କରାଯାଇଛି। ଏହି ଅପରେସନରେ ସାମିଲ ହୋଇଥିବା କାଶ୍ମୀର ଆଇଜିପି ବିଜୟ କୁମାର କହିଛନ୍ତି, ମୃତକଙ୍କ ମଧ୍ୟରେ ସୁହେବ ମଧ୍ୟ ସାମିଲ ରହିଛି, ଯିଏ ସରପଞ୍ଚ ନାସିର ହତ୍ୟାକାଣ୍ଡରେ ସାମିଲ ଥିଲା। ତା ନିକଟରୁ ସୁରକ୍ଷାକର୍ମୀ 2ଟି AK-47 rifle ଏବଂ 3ଟି ପିସ୍ତଲ ଜବତ କରିଛନ୍ତି। ଆଇପିଏଲ୍ ଖେଳିବାକୁ ଯାଇଥିବା ଚେନ୍ନାଇ ସୁପର କିଙ୍ଗ ଦଳର ଜଣେ ଦ୍ରୁତ ବୋଲରଙ୍କ ସମେତ 13 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। 13 ଜଣ ଆକ୍ରାନ୍ତଙ୍କ ମଧ୍ୟରେ ଜଣେ ଖେଳାଳି ଥିବାବେଳେ ଅନ୍ୟମାନେ ସୋସିଆଲ ମିଡିଆ ସଦସ୍ୟ ଏବଂ ସପୋର୍ଟ ଷ୍ଟାଫ୍ ବୋଲି ସୂଚନା ରହିଛି। ପଜିଟିଭ୍ ଆସିଥିବା ସଦସ୍ୟଙ୍କର ଅବସ୍ଥା ସ୍ଥିର ରହିଛି। ସେମାନଙ୍କୁ ଅନ୍ୟମାନଙ୍କଠାରୁ ପୃଥକ ରଖାଯାଇଛି। କରୋନାରେ ଆକ୍ରାନ୍ତ ହୋଇଥିବା ଦ୍ରୁତ ବୋଲର ଜଣକ ଭାରତୀୟ କି ବିଦେଶୀ ଖେଳାଳି ତାହା ସ୍ପଷ୍ଟ ହୋଇନି। ନିୟମ ଅନୁସାରେ ଖେଳାଳିମାନେ ପହଞ୍ଚିବାର ପ୍ରଥମ ଏବଂ ତୃତୀୟ ଦିନ କରୋନା ଟେଷ୍ଟ କରାଇଥିଲେ। ଏହି ସମୟରେ ହିଁ ଜଣେ ଖେଳାଳିଙ୍କର ଟେଷ୍ଟ ରିପୋର୍ଟ ପଜିଟିଭ୍ ରହିଛି। ଜମ୍ମୁ ଶ୍ରୀନଗର ଜାତୀୟ ରାଜପଥରେ ଭୂସ୍ଖଳନ ଯୋଗୁଁ ଯାତାୟାତ ବାଧାପ୍ରାପ୍ତ। ଜମ୍ମୁ କାଶ୍ମୀରର ରାମବନ ଜିଲ୍ଲାର ଏକାଧିକ ସ୍ଥାନରେ ଭୂସ୍ଖଳନ ହୋଇଛି। ଫଳରେ ରାସ୍ତାଘାଟ ବନ୍ଦ ରହିଛି। ଲଗାତାର 4 ଦିନ ହେଲା ଭୂସ୍ଖଳନ ଜାରି ରହିଥିବାରୁ ରାସ୍ତାଘାଟକୁ ବନ୍ଦ କରାଯାଇଛି। ସ୍ଥାନୀୟ ପ୍ରଶାସନ ଜେସିବି ସାହାଯ୍ୟରେ ରାସ୍ତାଘାଟକୁ ସଫା କରିଛନ୍ତି। ଜମ୍ମୁ କାଶ୍ମୀର ରଜୌରୀର ମଣ୍ଡିରେ ପ୍ରବଳ ବର୍ଷା ଯୋଗୁଁ ଏବଂ ଭୂସ୍ଖଳନ ଯୋଗୁଁ 30ରୁ ଅଧିକ ଘର ଭାଙ୍ଗିଛି। 2 ଦିନ ଧରି ଲଗାଣ ବର୍ଷା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଉତ୍ତରପ୍ରଦେଶ ସାହାରନପୁରରେ ଲଗାଣ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି। ରାସ୍ତାଘାଟରେ ବର୍ଷା ପାଣି ଲହଡ଼ି ମାରୁଛି। ରାସ୍ତାଘାଟ ଘର ଦ୍ୱାରରେ ପାଣି ଜମି ରହିଛି। ଯାତାୟାତ ଏକ ପ୍ରକାର ଠପ୍ ହୋଇଛି। ନିକଟରେ ଥିବା ଏକ ମନ୍ଦିର ବି ପାଣିରେ ବୁଡ଼ି ରହିଛି। ସେହିପରି ରାସ୍ତା ଉପରେ କାର୍ ପାଣିରେ ବୁଡ଼ି ରହିଥିବାର ଦେଖିବାକୁ ମିଳିଛି। ସେପରି ଉତ୍ତରପ୍ରଦେଶ ଅଲିଗଡ଼ରେ ମଧ୍ୟ ଲଗାଣ ବର୍ଷା ଯୋଗୁଁ ଗାଁ ଭିତରେ ଜମି ରହିଛି ଆଣ୍ଠୁଏ ଉଚ୍ଚର ପାଣି। ବର୍ଷା ପାଣି ଜମି ରହିବା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମଧ୍ୟପ୍ରଦେଶ ହୋଶାଙ୍ଗାବାଦରେ ଲଗାଣ ବର୍ଷା ଯୋଗୁଁ ଗାଁରେ ବନ୍ୟା ପାଣି ପଶିଛି। ବିପଦ ସଂକୁଳ ଅବସ୍ଥାରେ ନର୍ମଦା ନଦୀ ପ୍ରବାହିତ ହେଉଛି। ନଦୀରେ ଜଳସ୍ତର ବୃଦ୍ଧି ପାଇ ଗାଁ ଭିତରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି। ନିଟ୍ ଏବଂ ଜେଇ ପରୀକ୍ଷା ବାତିଲ କରିବା ପାଇଁ ଶିମଲାରେ କଂଗ୍ରେସ କର୍ମକର୍ତ୍ତାମାନେ ବିକ୍ଷୋଭ କରିଛନ୍ତି। ଶତାଧିକ କଂଗ୍ରେସ କର୍ମୀ ହାତରେ ପ୍ଲାକାର୍ଡ ଧରି ବିକ୍ଷୋଭ କରିଛନ୍ତି। ସେପରି ଚଣ୍ଡିଗଡ଼ରେ ମଧ୍ୟ କଂଗ୍ରେସ ପକ୍ଷରୁ ନିଟ୍ ଏବଂ ଜେଇ ପରୀକ୍ଷା ବାତିଲ କରିବା ପାଇଁ ବିରୋଧ କରାଯାଇଛି। ଶତାଧିକ କଂଗ୍ରେସ କର୍ମୀ ଏକାଠି ହୋଇ ବିକ୍ଷୋଭ କରିଛନ୍ତି। ସେପରି କେରଳ କୋଝିକୋଡରେ ଯୁବ କଂଗ୍ରେସ ପକ୍ଷରୁ ଜିଲ୍ଲା ପୋଲିସ ମୁଖ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କେରଳ ଗୋଲ୍ଡ ସ୍ମଗଲିଂ ମାମଲାରେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରି ବିକ୍ଷୋଭ କରିଛନ୍ତି ଯୁବ କଂଗ୍ରେସ। ଉତ୍ତରପ୍ରଦେଶ ଅଲିଗଡ଼ରେ ଛାତ୍ର ସଂଗଠନ ଏନ୍ଏସ୍ୟୁଆଇ ପକ୍ଷରୁ ବିରୋଧ କରାଯାଇଛି। କରୋନା କାଳରେ ପରୀକ୍ଷାକୁ ବାତିଲ କରିବା ପାଇଁ ସଂଗଠନ ଦାବି କରିଛି। ଭାରତୀୟ ହକି ଇତିହାସର ବିଶିଷ୍ଟ ଖେଳାଳି ମେଜର ଧ୍ୟାନଚାନ୍ଦଙ୍କର ଆଜି ଜନ୍ମଦିନ। ଏହି ଦିବସକୁ ଜାତୀୟ ଖେଳ ଦିବସ ରୂପେ ପାଳନ କରାଯାଏ। ଧ୍ୟାନଚାନ୍ଦଙ୍କୁ ହକିର ଯାଦୁଗର ବୋଲି ମଧ୍ୟ କୁହାଯାଏ। କେନ୍ଦ୍ର ଖେଳ ମନ୍ତ୍ରୀ କିରଣ ରିଜିଜୁ ଧ୍ୟାନଚାନ୍ଦଙ୍କ ଜନ୍ମଦିନ ଅବସରରେ ଦିଲ୍ଲୀସ୍ଥିତ ମେଜର ଧ୍ୟାନଚାନ୍ଦ ନ୍ୟାସନାଲ ଷ୍ଟାଡିୟମରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି।
ସାରା ବିଶ୍ୱରେ କରୋନା ମହାମାରୀ ଆତଙ୍କ ସୃଷ୍ଟି କରିଥିବା ବେଳେ ଏହାକୁ ନିୟନ୍ତ୍ରଣ କରିବା ପାଇଁ ସରକାର ତାଲାବନ୍ଦ କଟକଣା ଜାରି କରିଛନ୍ତି। ମାସ୍କ ଓ ସାମାଜିକ ଦୂରତାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଦିଲ୍ଲୀରେ କିଛି ଅମାନିଆ ବ୍ୟକ୍ତି ବିନା ମାସ୍କରେ ବୁଲୁଥିବାରୁ ପୋଲିସ ଜୋରଦାର ଚେକିଂ କରିଛି। ଉତ୍ତରପ୍ରଦେଶ ପ୍ରୟାଗରାଜରେ କରୋନା କଟକଣା ଜାରି। ଦିନକୁ ଦିନ କରୋନା ସଂକ୍ରମିତଙ୍କର ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ରାଜ୍ୟରେ ସପ୍ତାହାନ୍ତ ତାଲାବନ୍ଦ ଜାରି ରହିଛି। ସହରରେ ଦୋକାନ ବଜାର ବି ବନ୍ଦ। କେବଳ ଜରୁରୀ ସେବାକୁ ବାଦ ଦେଲେ ଅନ୍ୟ ସମସ୍ତ ସେବା ଉପରେ କଟକଣା ରହିଛି। ଦିଲ୍ଲୀ ନୋଏଡା ଜାତୀୟ ରାଜପଥରେ ଲମ୍ବା ଲାଇନ୍ ଲଗାଇଛନ୍ତି କାର। ସପ୍ତାହାନ୍ତ ତାଲାବନ୍ଦ ଯୋଗୁଁ ପୋଲିସ ପ୍ରଶାସନ ଯାଞ୍ଚ ଜାରି ରଖିଛି। କିଛି ସମୟ ପାଇଁ ସହରରେ ଟ୍ରାଫିକ୍ ସମସ୍ୟା ଦେଖାଦେଇଛି। ଜାତୀୟ ଖେଳ ଦିବସ ଅବସରରେ ଆଜି ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ଖେଳାଳିଙ୍କୁ ସମ୍ମାନିତ କରାଯାଇଛି। କରୋନା କାରଣରୁ ପ୍ରଥମ ଥର ପାଇଁ ଭର୍ଚୁଆଲରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ 74 ଜଣ ଖେଳାଳିଙ୍କୁ ପୁରସ୍କୃତ କରିଛନ୍ତି। ଖେଳରତ୍ନ ପାଇଁ ମନୋନୀତ ହୋଇଥିବା ରାନୀ ରାମପାଲ ପିପିଇ କିଟ୍ ପିନ୍ଧି ସ୍ପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ବେଙ୍ଗାଲୁରୁରେ ପହଞ୍ଚିଥିଲେ। ପ୍ରଥମ ଥର ପାଇଁ ଏକା ସାଙ୍ଗରେ 5 ଜଣ ଖେଳାଳିଙ୍କୁ ଖେଳରତ୍ନ ପୁରସ୍କାରରେ ପୁରସ୍କୃତ କରାଯାଇଛି। ରୋହିତ ଶର୍ମା ଏବଂ ରେସଲର ଭିନେଶ ଫୋଗଟ ଏହି ଉତ୍ସବରେ ସାମିଲ ହୋଇପାରିନଥିଲେ। ଏହା ସହିତ ଟେବଲ ଟେନିସ୍ ପ୍ଲେୟାର ମନିକା ବାତ୍ରା, 2016ର ପାରା ଅଲିମ୍ପିକ୍ ଗୋଲ୍ଡ ମେଡାଲିଷ୍ଟ ମରିୟପ୍ପନ ଥଙ୍ଗାଭେଲୁ ଏହି ଉତ୍ସବରେ ସାମିଲ ହୋଇଥିଲେ। କରୋନା ସଙ୍କଟ ଭିତରେ ଲୋକଙ୍କୁ କଲବଲ କରୁଛି ଦରଦାମ ବୃଦ୍ଧି। ବଜାରରେ ପରିବା ଦର ଆକାଶ ଛୁଆଁ, ଫଳରେ ଅଧିକ ପ୍ରଭାବିତ ହେଉଛନ୍ତି ସାଧାରଣ ଜନତା। ଆମେରିକାକୁ ଖୋଲାଖୋଲି ଧମକ ଦେଲା ଚୀନ। ଭାରତ ପକ୍ଷରୁ ଚୀନ ଉପରେ ଅର୍ଥନୈତିକ କାର୍ଯ୍ୟାନୁଷ୍ଠାନ ଜାରି ରହିଥିବା ବେଳେ ଏଥିରେ ସାମିଲ ହୋଇଛି ଆମେରିକା। ବ୍ୟକ୍ତିଗତ ତଥ୍ୟ ଚୋରି କରୁଥିବା ଅଭିଯୋଗରେ ଆମେରିକା ଟିକଟକ୍ ଏବଂ ୱିଚାଟ୍ ଆପ୍ ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ଧମକ ଦେଇଛି। ଯଦି ଆମେରିକା ୱିଚାଟ୍ ଉପରେ ପ୍ରତିବନ୍ଧକ ଲଗାଏ, ତେବେ ଚୀନ ମଧ୍ୟ ଆପଲ କମ୍ପାନୀକୁ ବହିଷ୍କାର କରିବ ବୋଲି ଚୀନ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର କହିଛନ୍ତି। ସେପ୍ଟେମ୍ବର ମାସରେ ଏହି ଦୁଇଟି ଆପ୍ ଆମେରିକାରେ ନିଷେଧ ହୋଇପାରେ। ଏଭଳି ଆପ୍ ଜାତୀୟ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରୁଛି। ଟ୍ରମ୍ପଙ୍କ ଘୋଷଣା ପରେ ଆମେରିକା ଓ ଚୀନରେ ଆଲୋଚନା ବୃଦ୍ଧି ପାଇଛି। ମହାରାଷ୍ଟ୍ର ପୂର୍ବ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ସୁଶାନ୍ତଙ୍କ ମୃତ୍ୟୁକୁ ନେଇ ବଡ଼ ବୟାନ। କହିଲେ, ବିଜେପିର କୌଣସି ନେତା ପ୍ରତ୍ୟକ୍ଷ କିମ୍ବା ପରୋକ୍ଷରେ ସୁଶାନ୍ତଙ୍କ ମାମଲାରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ନାଁ ନେଇନାହାନ୍ତି। ବାଣେର କୋଭିଡ ହସ୍ପିଟାଲ ଉଦ୍ଘାଟନ ସମ୍ବନ୍ଧିତ ଏକ କାର୍ଯ୍ୟକ୍ରମରେ ଏହି ବୟାନ ଦେବା ସହିତ କହିଛନ୍ତି, ମାମଲାରେ ଚମକାଇ ଦେଲା ଭଳି ଗୁମର ଖୋଲୁଛି, ଯାହାର ସତ ସାମ୍ନାକୁ ଆସିବାରେ ସାହାଯ୍ୟ କରିବ। ସୁଶାନ୍ତଙ୍କ ମୃତ୍ୟୁ ମାମଲାରେ ରିୟାଙ୍କର ହୋଇପାରେ ପଲିଗ୍ରାଫ ଟେଷ୍ଟ। ସୁଶାନ୍ତଙ୍କ ମୃତ୍ୟୁ ମାମଲାରେ ରିୟାକୁ ସିବିଆଇ ଜେରା ପରେ ତାଙ୍କର ପଲିଗ୍ରାଫ ଟେଷ୍ଟ କରିବା ପାଇଁ ଚିନ୍ତା କରାଯାଉଛି। ଏନେଇ କୋର୍ଟରୁ ସିବିଆଇକୁ ସହମତି ନେବାକୁ ହେବ। ଏହା ସହିତ ରିୟାଙ୍କର ଅନୁମତି ବି ନିଆଯିବ। ସୁଶାନ୍ତଙ୍କ ମୃତ୍ୟୁ ଘଟଣାରେ ଲଗାତାର ଦ୍ୱିତୀୟ ଦିନରେ ରିୟା ଚକ୍ରବର୍ତ୍ତୀଙ୍କୁ ଜେରା କରିଛି ସିବିଆଇ। ଗତକାଲି ରିୟାଙ୍କୁ 10 ଘଣ୍ଟା କାଳ ଜେରା କରାଯାଇଥିଲା। ଆଜି ମଧ୍ୟ ଡିଆରଡିଓ ଅଫିସରେ ରିୟାଙ୍କୁ ଜେରା କରାଯାଇଛି। ରିୟାଙ୍କୁ ପୂର୍ବରୁ ସିଦ୍ଧାର୍ଥ ପିଠାନୀ ଏବଂ ହାଉସ୍ ମ୍ୟାନେଜର ସାମୁଏଲ ମିରାଣ୍ଡଙ୍କୁ ଡିଆରଡିଓ ଗେଷ୍ଟ ହାଉସ୍ରେ ପଚରାଉଚରା କରାଯାଇଥିଲା। ଜମ୍ମୁରେ ସୁଡ଼ଙ୍ଗ ଠାବ କଲା ସୁରକ୍ଷା ବଳ। ଭାରତ ପାକିସ୍ତାନ ସୀମାନ୍ତର ଠିକ୍ ତଳକୁ ଏହି ସୁଡ଼ଙ୍ଗ ଠାବ ହୋଇଛି। ସରକାରୀ ଅଧିକାରୀ ଏହି ସୂଚନା ଦେଇଛନ୍ତି। ଅନୁପ୍ରବେଶରେ ସହାୟତା କରୁଥିବା ଅନ୍ୟ କୌଣସି ଗୁପ୍ତ ଢାଞ୍ଚା ଖୋଜିବା ପାଇଁ ଏବଂ ମିଳିଥିବା ସୁଡ଼ଙ୍ଗର ବିଶ୍ଳେଷଣ କରିବା ଲାଗି ବିଏସ୍ଏଫ୍ ସମ୍ପୃକ୍ତ ଅଞ୍ଚଳରେ ବ୍ୟାପକ ତଲାସୀ ଅଭିଯାନ ଚଳାଇଛି।